ମହାରାଷ୍ଟ୍ରରେ ଖୁବ୍ ଶୀଘ୍ର ଗଠନ ହେବ ନୂଆ ସରକାର। ବିଜେପି ସହ ସମ୍ପର୍କରେ ସିନ୍ଦେ ଗୋଷ୍ଠୀ। ମୁଖ୍ୟମନ୍ତ୍ରୀ ନୁହେଁ, 8 କ୍ୟାବିନେଟ୍ ଓ 5 ରାଷ୍ଟ୍ରମନ୍ତ୍ରୀ ନେଇ ଏକନାଥଙ୍କ ପ୍ରସ୍ତାବ। ବିଜେପି କୋର କମିଟି ବୈଠକରେ ସିନ୍ଦେଙ୍କ ପ୍ରସ୍ତାବ ଉପରେ ଆଲୋଚନା। ଆସାମରେ ଜଳ ପ୍ରଳୟ। 20 ଦିନ ପରେ ବି ବନ୍ୟା ସ୍ଥିତିରେ ଆସୁନି ସୁଧାର। ଏବେ ବି ପାଣି ଘେରରେ ଲକ୍ଷାଧିକ ଲୋକ। ବନ୍ୟାରେ ଭୁଶୁଡ଼ିଲା ଦୁଇ ମହଲା କୋଠା, ବିଶିଷ୍ଟ ପୋଲିସ ଥାନା। ନାଲବରୀ ଜିଲ୍ଲା ଭାଙ୍ଗନାମରା ପୋଲିସ ଷ୍ଟେସନରେ ବେହାଲ ଅବସ୍ଥା। ମୁମ୍ବାଇ କୁର୍ଲା ନାୟକନଗରରେ ଭୁଶୁଡ଼ିଲା ଚାରି ମହଲା କୋଠା। ଜଣେ ମୃତ, 12 ଉଦ୍ଧାର। ଆହୁରି ଅନେକ ଲୋକ ଫସି ରହିଥିବା ସନ୍ଦେହ। ଅଗ୍ନିଶମ ଓ ଏନ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ଜାରି। ରାଜ୍ୟରେ 100 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 113 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 65 ଆକ୍ରାନ୍ତ। ସେପଟେ ଦେଶରେ 11,793 ପଜିଟିଭ ଚିହ୍ନଟ, 27 ମୃତ। ସାତକୋଶିଆ ଜିଲିଣ୍ଡା ରେଞ୍ଜରୁ ହାତୀ କଙ୍କାଳ ମିଳିବା ଘଟଣା। ରେଞ୍ଜ ଅଫିସର ହରିଶ୍ଚନ୍ଦ୍ର ପ୍ରଧାନ ନିଲମ୍ବିତ। ଘଟଣା ପରଠୁ ଅଛନ୍ତି ଫେରାର। କଟକ ବଡ଼ମ୍ବା ବନାଞ୍ଚଳରେ ପୁଣି ଏକ ହାତୀ କଙ୍କାଳ ଠାବ, ହତ୍ୟା ସନ୍ଦେହ। ଆଜି ବନକ ଲାଗି ନୀତି। ଆସନ୍ତାକାଲି ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ରଥଯାତ୍ରା ପୂର୍ବରୁ ପୋଲିସର ମକ୍ ଡ୍ରିଲ୍।